ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଶ୍ରୀୟା କାନାପୁର ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍, ଆଜି ଆମେ ଆସିଛୁ ଏଇଟା ସଇଁତଲା NH 26 ରାସ୍ତା ଅଟକାବାର୍ ଲାଗି। ତ ଆମେ ସବୁ ଗାଡ଼ି ମାନକେ ଅଟକେଇଛୁଁ, ଅଲରେଡ଼ି ରାସ୍ତା ରୋକ କରିଛୁଁ। କାଏଁଥିର୍ ଲାଗି ଆମର୍ ଗାଁରେ ପାନିର୍ ବହୁତ ଅସୁବିଧା ହଉଛେ, ପିଇବାର୍ ପାଣି ଲାଗି, ସବୁ ପାଣି ଲାଗି ବୋଲୁନ୍ ସେଟା। ତ ସେଥିର୍ଲାଗି ଆମେ ସବୁ ରାସ୍ତା ଅଟକେଇଛୁଁ। ଆଉ ଦେଖୁନ୍, ଆଉ ଭିଡ଼ିଓକେ ଏତ୍କି ମାତ୍ରାରେ ସେୟାର କରୁନ୍ ଯେନ୍ତା ଉପର ଅଫିସରମାନଙ୍କର ପାଖେ ପହଞ୍ଚି ପାରବା। ଗଭର୍ଣ୍ଣମେଣ୍ଟ କହୁଛନ୍ ବସୁଧା ଜଳ ଆସ୍ବା, କେବେ ଆସୁଛି ସେ ଜଳ? କିନ୍ତୁ ଆମ ଗାଁରେ ସବୁ ଅଧା ଅଧୁରା କାମ ହେଇଯାଇଛି ଅଲରେଡ଼ି। ସବୁ ଗାଁରେ ପାଇପ୍ ପଡ଼ିଯାଇଛେ, ନଦୀରେ କୁଆଁ ଖୋଲା ହେଇଛେ, ତାପରେ ଆମର ମଟର ବସବାର୍ ଲାଗି ଘର୍ ବି ବନିଗଲାନ, କିନ୍ତୁ ପାଣି ଲାଗ୍ବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। କାହାନେ ସେ ଅସୁବିଧାଟା ଅଛି କିଏ ଜାଣି ନି ପାରବାର୍। ସେଥିର୍ଲାଗି ଆମେ ସମସ୍ତେ ଏଇଟା ସବୁ ମା ଭଉଣୀ ଆସିଛନ୍, ରାସ୍ତା ଅଟକେଇଛନ୍, ସବୁ ରାସ୍ତା ଉପରେ ବସିଛୁଁ। ତ ଦେଖାଯାଉ କାଣା ହଉଛେ, ଅଫିସର ଆସିଲେ ଜଣାପଡ଼ବା କାଣା ହେବା ତାର ରେଜଲ୍ଟଟା। ତ ଭିଡ଼ିଓକେ ଆପଣମାନେ ପ୍ରଚୁର ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ସମସ୍ତେ ଭିଡ଼ିଓ ଦେଖିପାରୁନ୍ ଆଉ ଜାନୁନ୍ କି ଏତ୍କି ଅସୁବିଧା ଅଛି ବୋଲିକି ତାର ପ୍ରୋବ୍ଲେମ୍ର ସଲ୍ଭ ହଉ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଗକୁ।
ମାଗୁଛୁ ମୁଡ଼ିଆ ମାରି, ସରକାର ଦିଅ ଜଲଦି କରି। ପାଣି ମାଗୁଛୁ ମୁଡ଼ିଆ ମାରି, ସରକାର ଦିଅ ଜଲଦି କରି।
ଆମେ ଆଜି ତାମାନେ ଆମର ରାସ୍ତାକେ ଉହ୍ଲାଇଛୁ।
ପାଣି ଲାଗି କେନ୍ତା କଷ୍ଟ ହଉଛେ, କାଣା କାଣା?
ବହୁତ କଷ୍ଟ ଆଜ୍ଞା। ମା ତାମାନେ ବୁଢ଼ା ବୁଢ଼ୀ ମାନେ ବି ଯାଇକିରି କେତେ ଥର ସେନ୍ସଲେସ୍ ହେଇଛନ୍ ନଦୀକେ ଯାଇକିରି। ବାଟୁ ଆମେ ସେମାନକେ ତାମାନେ ବୋହି କରି ନେଇକିରି ଡାକ୍ତରଖାନା ବି ପହଞ୍ଚେଇଛୁ।
ଧନ୍ୟବାଦ, ଧନ୍ୟବାଦ। ବାନୁ ବାବୁ, କାଣା ହେଇଛେ ଆଜି ରାସ୍ତା ଅବରୋଧ କାହିଁ କଲେ?
ଦେଖୁନ୍ ଆଜ୍ଞା, ସମସ୍ୟା ତ ବହୁତ ରହୁଛେ ଆମର। ଯେହେତୁ ସଇଁତଲା ପାଖେ ଆମେ ଲାଚୁଟ ଗାଁରେ ବାସ କରୁଛୁ। ଅତି ଦୁଃଖର କଥା, ସରକାର ଯେନ୍ ପାଣି ସହିତ ଯେନ୍ ଘର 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 ପାଣି ଯେନ୍ ଲଗାଉଛେ, ବାକି ଏତେ ଦୀର୍ଘ ବର୍ଷ ହେଇଗଲାନ ଆମର ଲାଚୁଟକେ ପାଣି ଟୋପେ ବି ଆଜି ପାଇବାର। ଚାଲିଛେ ବର୍ତ୍ତମାନ। ତାପରେ ଖରା ମାସ ହେଲା, ଖରା ମାସରେ ବୁଢ଼ା ବୁଢ଼ୀ ମାନେ 2-3 କିଲୋମିଟର ପାଣି ଆଣି ଦଉଛନ୍, ସେଟା ହଉଛି ବହୁତ ଅସୁବିଧା।
ମେଗା ୱାଟର ସପ୍ଲାଇରେ ଅଛି। ମେଗା ୱାଟର ସପ୍ଲାଇରୁ ଆମକୁ ଯେତେବେଳେ ଇଏ କରିଲା ମାନେ ତାଙ୍କର ଯେନ୍ ମେଗା ୱାଟର ସପ୍ଲାଇରୁ ଅଛି, ଆମେ ତାଙ୍କୁ ଡାକିକିରି ଯେତେବେଳେ ତାଙ୍କୁ ସିଭିଲ୍ ୱାର୍କ କଥା ରହିଲା ଇଲେକ୍ଟ୍ରିକ୍।
ଆଉ ଗୋଟେ ଗାଁରେ।
କହିବେ ରିଜନ କହିବେ।
ମୁଁ ବି ଏବେ କହୁଛେ, ହେ କଥା କହିବି।
ଯଦି ସବୁ ସୁବିଧା କରୁଛ ତ ଲାଜୁର ଗାଁ ନେଇକରି ସମରା।
ଆମେ ମେଘା ଫେଘା ନାଇଁ ଜାନୁ। କେନ୍ ମେଘା ଦେବା, କାଣା ଦେବା ଆମେ ନାଇଁ ଜାନୁ। ଆମକୁ ପାଣି ଦରକାର। କେନ୍ ମେଘା ଦେବା, କାଣା ଦେବା ଆମେ ନାଇଁ ଜାନୁ।
ମାନେ ଯେତେବେଳେ ମେଗାରେ ଅଛି, ମେଗାର ଟାଇମ୍ ଲାଗ୍ସି ଆଜ୍ଞା। ଯେତେବେଳେ ନୂଆ ବି ତାଙ୍କର ସୁବିଧା କରବାର
ଆମର ଗାଁରେ
ଅବହେଳା ଯୋଗୁଁ ଏବେ ଲୋକମାନେ ପାଣି ନାଇଁ ପାଇବାର ଅସନ୍ତୋଷ ଦେଖାଯାଉଛି।
ଆଜ୍ଞା, ଆମେ 6-7 ମାସ ହେଇଗଲା ପ୍ରତିଶ୍ରୁତି ଦେଇକିରି ଏତିକି ଦିନ ପର୍ଯ୍ୟନ୍ତ ପାଣି ନାଇଁ ଲାଗବାର। ମାତ୍ର ସରକାର ଯଦି ଚାହେଁ ବୋଲେ 10 ଦିନ ଭିତରେ ଆମକେ ପାଣି ଦେଇପାରିବେ, କିନ୍ତୁ 2 ମାସ ଯେନ୍ ପ୍ରତିଶ୍ରୁତି ଦଉଛନ୍।
ନାଇଁ ହେଇପାରେ, ନାଇଁ ହେଇପାରେ, 2 ମାସ ନାଇଁ ହେଇପାରେ। ଆଉ ଗୋଟେ କଥା, ଆଉ ଗୋଟେ କଥା ଆଜ୍ଞା ଶୁଣୁନ୍।
ଅସନ୍ତୋଷ ବି ଦେଖାଯାଉଛି ଇଆଡ଼େ ଯେ।
ଆଉ ଗୋଟେ କଥା ଶୁଣୁନ୍।
କୁଆଁ ଆପଣ ଦେଖିକି ଥିବେ, 6 ବର୍ଷ ଆଗରୁ କୁଆଁଟା ଖୋଲା ହେଇଛି। କୁଆଁ କାଁ ହେଲା ଯେ ବନ୍ଦ ହେଲା? କାହାର ଅବହେଳା ଯୋଗୁଁ ବନ୍ଦ ହେଲା? ସେ କୁଆଁରୁ ଆଗେ ପାଣି ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ। ଆପଣ ମେଘାକେ କାହିଁ ଦଉଛନ୍? ମେଘା ତ ଏଇ ବର୍ଷ ହେଇଛି ଆଜ୍ଞା। ମେଘା ବର୍ତ୍ତମାନ ହେଇছে, ସବୁ ଗାଁରେ ପାଇପ୍ ପୋତା ଚାଲିଛି, ଲାଚୁଟ ଗାଁରେ ବି ପୋତି ଦେଲେ। ବାକି କୁଆଁଟା 6 ବର୍ଷ ଆଗରୁ ଖୋଲା ହେଇଥିଲା, 6 ବର୍ଷ ଆଗରୁ ପାଣି ଦେବାର ଲାଗି ସେଟା ସୁବିଧା କରାହେଇଥିଲା। କାହାର ଭୁଲ ଲାଗି ପାଣି ନେଇ ଦିଆଯାଇଛି, ସେଟା ତ ଆମେ ପବ୍ଲିକ ନେଇ ଜାନି। ସେ 6 ବର୍ଷ ହେଲା ହଇରାଣ ହେଲୁନ ବୋଲିକି ଫେର ବି 7 ମାସ ଆଗରୁ ତିନି ତିନି ଥର ପ୍ରତିଶ୍ରୁତି ଦେଲେ, 15 ଦିନ ଭିତରେ ଲାଗବା, ମାସେ ଭିତରେ ଲାଗବା। ସେ ପ୍ରତିଶ୍ରୁତି ଆପଣ କହୁଛନ୍ 2 ମାସ ଭିତରେ ଲାଗବା। ଆପଣ ପ୍ରତିଶ୍ରୁତିର ଗ୍ୟାରେଣ୍ଟି କାଣା ଅଛି କି 2 ମାସ ଭିତରେ ଲାଗବା? କଣ ହେଟା ତିନି ଥର ଆପଣଙ୍କ ଭଳି ଅଫିସର ତିନି ତିନି ଥର ପ୍ରତିଶ୍ରୁତି ଦେଇଛନ୍। ଆପଣ ଏଗ୍ରିମେଣ୍ଟ ଲେଖିକି କହୁଛନ୍ତି 2 ମାସ ଭିତରେ ଲଗାମି ବୋଲି।
ହଁ, ହ୍ୟାଲୋ ଆଜ୍ଞା, ଆମର ଯଦି
ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଟିକେ ନୀରବ ରହୁନ୍। ଆମର ଆଜ୍ଞା ହେଇଛନ୍ ନିର୍ବାହୀ ଯନ୍ତ୍ରୀ ବଲାଙ୍ଗୀର, ଆଉ ସେ ଆଜ୍ଞା ଆମକୁ ଟାଇମ୍ ମାଗିଛନ୍, ଲେଖି ଦେଇଛନ୍ ଆମର SSC ଗ୍ରୁପର ଆମର ପ୍ରୋସିଡ଼ିଂ ଖାତାରେ ଯେ ଆମେ 2 ମାସ ଭିତରେ ଆମେ ପାଣି ଦେବୁ। ତ ଶୁଣ ଶୁଣ, ଆମକୁ ସବୁ ନିୟମ କାନୁନ ସବୁ ଦେଖବାକେ ପଡୁଛେ। ସରକାରୀ କଥା ଏଇଟା। ଆମକୁ ଗୋଟେ ଜିନିଷ କରବା ଲାଗି ଆମେ ଟାଇମ୍ ବି ଦରକାର। ଆମେ ସବୁକେ ଦେଖିଲେ ନାଇଁ ହେଇପାରେ। ଏଛେନ୍ 2 ମାସ ଏକ ଦିନ ଯଦି ଆଗକେ ଗଲା, ରାଜରାସ୍ତାରେ ସମସ୍ତେ ଲାଚୁଟ ଗ୍ରାମବାସୀ ସମସ୍ତେ ଆସିକି ରାସ୍ତା ରୋକ କର୍ମା। ଆର୍ ସେଦିନେ ଏଇଟା ମୁଁ ଚ୍ୟାଲେଞ୍ଜ କରୁଛି।
ଗୋଟେ କଥା ଆଜ୍ଞା, ଜେଇ ଆଜ୍ଞା ନିଜେ ତାଙ୍କର ମୁହଁରୁ କହିବେ ଯେ ମୁଇଁ 2 ମାସ ଭିତରେ ଲାଚୁଟ ଗାଁକେ ପାଣି ଭଲ ଭାବରେ ଯୋଗେଇ ଦେମି। ଯଦି ନାଇଁ ଯୋଗେଇ ପାରମି, ଆପଣମାନେ ରାସ୍ତା ରୋକ କରିବେ, ଯାହା ବି ଆନ୍ଦୋଳନ କରନ୍ତୁ, ତାହେଲେ ସହଯୋଗ କରମି। ଆପଣ ଆଜ୍ଞା ସେ ନିଜର ମୁହଁରେ କହୁନ୍।
2 ମାସ 2 ମାସ 2 ମାସ ଭିତରେ ଲାଚୁଟ ଗାଁକେ ପାଣି ଯଦି ନାଇଁ ପାରବା, ଆମେ ସହଯୋଗ।
ଆସିଛି ଆମର ସଇଁତଲା ବ୍ଲକରେ ପାଣି ଟିକେ ପିଇବାର ଲାଗି NH 26 ଅବରୋଧ କରାଯାଇଛି। ଏନୁ ପ୍ରଶାସନ ଜାଣି ରଖିବା କଥା। ଆଉ RWSS department, SDO, executive engineer ଏବଂ SE, ଏ ଲୋକ ଘରେ ଅଫିସରେ ଶୋଇଛନ୍ କି ଘରେ ଶୋଇଛନ୍, ମୁଁ ତ ଜାଣି ନାଇଁ ପାରବା। ଟିକେ ଲାଇନ୍ ଲଗାବାର କଥା ଏଇ RWSS department ମାନକେ। କର୍ମୀ ସାର୍ଙ୍କୁ, ଆମର ପ୍ରଶାସନକୁ ଯେ ଆମର ଲାଚୁଟ ଗ୍ରାମରେ କେନ୍ତା କରି ପ୍ରତିଶ୍ରୁତି ତ 2 ମାସ ଦେଇଛନ୍, ତାର ଆଗରୁ କେନ୍ତା କରି ପାଣି ପାଇବେ ଏଇ ଗାଁ ଲୋକ, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ। ଆଉ ଏଇନ ଯେନ୍ ପରିସ୍ଥିତି ଥିଲା, ମୁଇଁ ବି ଏବେ ଜଷ୍ଟ ମେଡ଼ିକାଲ କାମରେ ଯିବାର ଥିଲା, ମୋତେ ଅଟକେଇ ଦେଇଥିଲେ। ତ କେନ୍ତା ପରିସ୍ଥିତି ନ ଆର୍ କେନ୍ତା ଅସୁବିଧା ହଉଛେ, ତ କାର୍ ଲାଗି ହଉଛେ? ସେଟା ହଉଛେ ସେ ଡିପାର୍ଟମେଣ୍ଟର ଲାଗି। RWSS department ଯେନ୍ ଶୋଇଛେ କାଁ, ଏତେ ଦିନ ଲେଖିକରି ଦେଲା ପରେ ବି ସମାଧାନ ନାଇଁ କରବା। ଆଗରୁ ବି ଥରେ ଦିଆ ହେଇଥିଲା।